ନମସ୍କାର ସମସ୍ତଙ୍କୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟରେ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ମହାପାତ୍ର ନୀଳମଣି ସାହୁଙ୍କ ଉପରେ କେତେକ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି ଯେଉଁମାନେ ସିପେଟ୍, ୟୁଜିସି ନେଟ୍, ଏସ୍ଏସ୍ବି ପାଇଁ ପ୍ରିପାରେସନ୍ ହେଉଥିବ, ତାଙ୍କ ପାଇଁ ଭିଡ଼ିଓଟି ଉପଯୋଗୀ ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି, ଚ୍ୟାନେଲ୍ ଯେଉଁମାନେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଦେଖିନେବା କ'ଣ ରହିଛି ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ମହାପାତ୍ର ନୀଳମଣି ସାହୁଙ୍କ ପ୍ରଥମ ଗଳ୍ପ ସଂକଳନ କ'ଣ? ଯାହାର ଚାରୋଟି ଅପସନ୍ ଦେଇଛି। କ ପ୍ରେମ ଓ ତ୍ରିଭୁଜ, ଖ ମିଛ ବାଘ, ଗ ସୁମିତ୍ରାର ହସ, ଘ ଅନ୍ଧରାତିର ସୂର୍ଯ୍ୟ। ତାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ପ୍ରେମ ଓ ତ୍ରିଭୁଜ ହେଉଛି ମହାପାତ୍ର ନୀଳମଣି ସାହୁଙ୍କ ପ୍ରଥମ ଗଳ୍ପ ସଂକଳନ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କର ପ୍ରଥମ ଗଳ୍ପ ସଂକଳନ ପ୍ରେମ ଓ ତ୍ରିଭୁଜ କେବେ ପ୍ରକାଶିତ ହୋଇଥିଲା? ଯାହାର ଚାରୋଟି ଅପସନ୍ ଦେଇଛି। କ 1952, ଖ 1955, ଖ 1966, ଗ 1961। ତେବେ ଠିକ୍ ଅଛି କ'ଣ ହେବ? ଅପସନ୍ କ 1952 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପରେ ଗାଳ୍ପିକ ଏ ସମାଜର ଦୁର୍ନୀତିଗ୍ରସ୍ତ ପଦବୀଧାରୀ ବ୍ୟକ୍ତିମାନଙ୍କୁ ବିଦ୍ରୂପ କରିଛନ୍ତି? ଯାହାର ଚାରୋଟି ଅପସନ୍ ଦେଇଛି। କ ଧନ୍ୟ ଧନ୍ୟ ମନ୍ତ୍ରୀବର, ଖ ଧନ୍ୟ କହିବା, ଗ ଗପ ଲାଗି ଘଟଣାଟିଏ, ଘ ବାଘର ବିଲାପ। ତ ଠିକ୍ ଅଛି କ'ଣ ହେବ? ଅପସନ୍ ଖ ଧନ୍ୟ କହିବା ଗଳ୍ପରେ ଏ ସମାଜର ଦୁର୍ନୀତିଗ୍ରସ୍ତ ପଦବୀଧାରୀ ବ୍ୟକ୍ତିମାନଙ୍କୁ ବିଦ୍ରୂପ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗଳ୍ପରେ ଗଳ୍ପର ନାୟକ ନିଜ ବାପା, ମା, ଭଉଣୀ ଓ ସାଥୀ ଦିବ୍ୟ ଜୀବନଠାରୁ ଦୂରେଇ ଯାଇ ନିଜକୁ ଅପରାଧୀ ଭାବେ ପରିଚୟ ଦେଇଛନ୍ତି? ଏହାର ଚାରୋଟି ଅପସନ୍ ଦେଇଛି। କ ମିଥ୍ୟାଧିକ ସତ୍ୟାଧିକ, ଖ ଅପରାଜିତ, ଗ ଅପରାଧୀ, ଘ ଶେଷ ସନ୍ଧ୍ୟାର ପ୍ରଲାପ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଗ ଅପସନ୍ ଗ ଅପରାଧୀ ଗଳ୍ପରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗଳ୍ପର ମୁଖ୍ୟ ଚରିତ୍ର ହେଉଛି ବ୍ରହ୍ମାନନ୍ଦ? ଯାହାର ଚାରୋଟି ଅପସନ୍ ଦେଇଛି। କ କାଲ କାଲସ୍ୟ କାରୁଣ୍ୟମ, ଖ ଏ ଦୁର୍ଗନ୍ଧର ଇତିକଥା, ଗ ରାଜଯୋଗ, ଘ ଉତ୍ତୀର୍ଣ୍ଣ ସମୟ। ତେବେ ଠିକ୍ ଅଛି କ'ଣ ହେବ? ଅପସନ୍ କ କାଲ କାଲସ୍ୟ କାରୁଣ୍ୟମ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚିତ୍ ଆକାଶର ତାରା ଗଳ୍ପର ନାୟିକା କିଏ? ଚାରୋଟି ଅପସନ୍ ଦେଇଛି। କ ସୁନ୍ଦରୀ ନାନୀ, ଖ ଅନୁରାଧା, ଗ ରୁକ୍ମିଣୀ, ଘ ତିଲୋତ୍ତମା। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ସୁନ୍ଦରୀ ନାନୀ। ପରବର୍ତ୍ତୀ ପ୍ରଶ୍ନ, ସମୟାନୁକ୍ରମେ ସଜାଇ ଲେଖ। ଅପସନ୍ ଗୁଡ଼ିକ ଦେଖିନେବା। କରିଦେଇଛି ସୁମିତ୍ରାର ହସ, ଆକାଶ ପାତାଳ, ଅଭିଶପ୍ତ ଗନ୍ଧର୍ବ, ବୃନ୍ଦାବନର ଶେଷ ଧୂପ। ଖ ଦେଇଛି ସୁମିତ୍ରାର ହସ, ଆକାଶ ପାତାଳ, ବୃନ୍ଦାବନର ଶେଷ ଧୂପ, ଅଭିଶପ୍ତ ଗନ୍ଧର୍ବ। ଗ ସୁମିତ୍ରାର ହସ, ଅଭିଶପ୍ତ ଗନ୍ଧର୍ବ, ଆକାଶ ପାତାଳ, ବୃନ୍ଦାବନର ଶେଷ ଧୂପ। ତେବେ ଦେଖିନେବା, ପ୍ରଥମ ଅପସନ୍ ଦେଖିନେବା, ସୁମିତ୍ରାର ହସ, ଯାହା 1961 ମସିହାରେ ପ୍ରକାଶ ପାଇଥିଲା। ଓକେ, 1961 ମସିହାରେ। ତାପରେ ଆକାଶ ପାତାଳଟା ହେଉଛି 1976 ମସିହା, ଅଭିଶପ୍ତ ଗନ୍ଧର୍ବ ହେଉଛି 1981 ମସିହା, ବୃନ୍ଦାବନର ଶେଷ ଧୂପ ହେଉଛି 1983 ମସିହା। ସେକେଣ୍ଡ ଅପସନ୍ ଦେଖିନେବା, ସୁମିତ୍ରାର ହସ 1961 ମସିହା, ଆକାଶ ପାତାଳ ହେଉଛି 1976 ମସିହାରେ, ବୃନ୍ଦାବନର ଶେଷ ଧୂପ ହେଉଛି 1983 ମସିହା, ଅଭିଶପ୍ତ ଗନ୍ଧର୍ବ ହେଉଛି 1981 ମସିହା। ଗଟା ଦେଖିନେବା, ସୁମିତ୍ରାର ହସ ହେଉଛି 1961 ମସିହା, ଅଭିଶପ୍ତ ଗନ୍ଧର୍ବ ହେଉଛି 1981 ମସିହା, ଆକାଶ ପାତାଳ ହେଉଛି 1976 ମସିହା, ବୃନ୍ଦାବନର ଶେଷ ଧୂପ ହେଉଛି 1983 ମସିହା। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ, ସୁମିତ୍ରାର ହସ, ପାତାଳ, ଅଭିଶପ୍ତ ଗନ୍ଧର୍ବ, ବୃନ୍ଦାବନ ଶେଷ ଧୂପ ହେଉଛି ଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମିତା ଓ ଶ୍ରୀମନ୍ତ କେଉଁ ଗଳ୍ପର ଚରିତ୍ର? ଚାରିଟି ଅପସନ୍ ଦେଇଛି। କ ଏଟା ମିଛ ବାଘ, ଅଭିନୟର ଲୁହ, ପ୍ରତ୍ନତତ୍ତ୍ୱବିତ୍, ଆଦ୍ୟ ବସନ୍ତର କାହାଣୀ। ତେବେ ଠିକ୍ ଅଛି, କ'ଣ ହେବ? ଅପସନ୍ କ, ମିଛ ବାଘ। ପରବର୍ତ୍ତୀ ପ୍ରଶ୍ନ, ମିଛ ବାଘ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା? ଚାରିଟି ଅପସନ୍ ଦେଇଛି। କ 1953, ଖ 1955, ଗ 1961, ଘ 1963। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ, 1955 ମସିହା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ମହାପାତ୍ର ନୀଳମଣି ସାହୁଙ୍କ ଗଞ୍ଜେଇ ଗବେଷଣା ଗଳ୍ପ ସଂକଳନଟି କେତୋଟି ଗଳ୍ପର ସମାହାର? ଅପସନ୍ ଦେଇଛି। କ 6ଟି, ଖ 8ଟି, ଗ 7ଟି, ଘ 10ଟି। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ, 7ଟି ଗଳ୍ପର ସମାହାର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜେଇ ଓ ଗବେଷଣା ଗଳ୍ପ ସଂକଳନଟି କେବେ ପ୍ରକାଶିତ ହୋଇଥିଲା? ଅପସନ୍ ଦେଇଛି। କ 1959, ଖ 1961, ଗ 1963, ଘ 1965। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ, 1961 ମସିହା। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁ କେଉଁ ଗଳ୍ପ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଚାରିଟି ଅପସନ୍ ଅଛି। କ ଅଭିଶପ୍ତ ଗନ୍ଧର୍ବ, ଖ ଆକାଶ ପାତାଳ, ଗ ପ୍ରେମ ତ୍ରିଭୁଜ, ଘ ସୁମିତ୍ରାର ହସ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ, ଅଭିଶପ୍ତ ଗନ୍ଧର୍ବ ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ 1984 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ ପାଇଁ କେବେ ଶାରଳା ପୁରସ୍କାର ପାଇଥିଲେ? ଚାରିଟି ଅପସନ୍ ଦେଇଛି। କ 1984, ଖ 1983, ଗ 1985, ଘ 1982। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ, 1983 ମସିହାରେ ଅଭିଷିକ୍ତ ଗନ୍ଧର୍ବ ପାଇଁ ମହାପାତ୍ର ନୀଳମଣି ସାହୁ ଶାରଳା ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁ କେଉଁ ଗଳ୍ପ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଚାରିଟି ଅପସନ୍ ଦେଇଛି। କ ସୁମିତ୍ରାର ହସ, ଖ ଅନ୍ଧରାତ୍ରିର ସୂର୍ଯ୍ୟ, ଗ ଆକାଶ ପାତାଳ, ଘ ପାପ ଓ ମୁକ୍ତି। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ, ଆକାଶ ପାତାଳ ପାଇଁ ମହାପାତ୍ର ନୀଳମଣି ସାହୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମିଛ ବାଘ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ? ଚାରିଟି ଅପସନ୍ ଦେଇଛି। କ ମୁକୁର, ଖ ନବରବି, ଗ ଝଙ୍କାର, ଘ ସହକାର। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ, ଝଙ୍କାର ପତ୍ରିକା ସେ ମିଛ ବାଘ ଗଳ୍ପଟି ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସୁମିତ୍ରାର ହସ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା?
ଚାରିଟି ଅପସନ୍ ଦେଇଛି, କ ଝଙ୍କାର, ଖ ନବରବି, ଗ ବନମାଲା, ଘ କୋଣାର୍କ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ଝଙ୍କାର ପତ୍ରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପଟି ନବରବି ପତ୍ରିକାରେ ପ୍ରକାଶିତ ହୋଇଥିଲା? ଚାରିଟି ଅପସନ୍ ଦେଇଛି, କ ଯାତ୍ରା ସଙ୍ଗୀତ, ଖ ଶବଯାତ୍ରାର ଶେଷ ଦୃଶ୍ୟ, ଗ ରାଧୁଆର ସ୍ୱରଲିପି, ଘ ଏ ସମସ୍ତ। ତେବେ ଠିକ୍ ଅଛି କ'ଣ ହେବ? ଅପସନ୍ ଘ ଏ ସମସ୍ତ। ଯାତ୍ରାର ସଙ୍ଗୀତ, ଶବ ଯାତ୍ରାର ଶେଷ ଦୃଶ୍ୟ, ରାଧୁଆର ସ୍ୱରଲିପି, ଏ ତିନିଟି ଗଳ୍ପ ନବରବି ପତ୍ରିକାରେ ପ୍ରକାଶ ପାଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗଳ୍ପଟି ଝଙ୍କାର ପତ୍ରିକାରେ ପ୍ରକାଶ ପାଇଥିଲା? ଚାରିଟି ଅପସନ୍ ଦେଇଛି, କ ରାତିର ତପସ୍ୟା, ଖ ଯା ଦେବୀ ମମ ଗୃହେଷୁ, ଗ ଜୀବନର ମରୁତୃଷ୍ଣା, ଘ ପ୍ରେମର କ୍ଷୁଧା। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଘ ପ୍ରେମର କ୍ଷୁଧା ଗଳ୍ପଟି ଝଙ୍କାର ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ନୀଳମଣି ସାହୁଙ୍କ ଧରା ଓ ଧାରା, ତାମସ ରାଧା ଏହା କେଉଁ ଧରଣର ଲେଖା? ଚାରିଟି ଅପସନ୍ ଦେଇଛି, କ ଗଳ୍ପ, ଖ କବିତା ସଂକଳନ, ଗ ପ୍ରବନ୍ଧ, ଘ ଉପନ୍ୟାସ। ତେବେ ଠିକ୍ ଅଛି କ'ଣ ହେବ? ଅପସନ୍ ଘ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ଜୟନ୍ତ, ମୀରା, ଉମା କେଉଁ ଉପନ୍ୟାସର ଚରିତ୍ର? ଚାରିଟି ଅପସନ୍ ଦେଇଛି, କ ଧରା ଓ ଧାରା, ଖ ହଂସ ମିଥୁନ, ଗ ଅଚିହ୍ନା ପୃଥିବୀ, ଘ ଅରଣ୍ୟ। ତେବେ ଠିକ୍ ଏଠି କ'ଣ ହେବ? ଅପସନ୍ କ ଧରା ଓ ଧାରା। ଉପନ୍ୟାସର ଚରିତ୍ର ଗୁଡ଼ାକ ହେଉଛନ୍ତି ଜୟନ୍ତ, ମୀରା, ଉମା। ଆଶା କରୁଛି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି। ଯଦି କୌଣସି ତ୍ରୁଟି ଥାଏ ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗସାଥି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।